ଚାଲିଛି ବାଡ଼ି ଖେଳ। ବାଦ୍ୟର ତାଳେ ତାଳେ ବାଡ଼ି ସହ ବାଡ଼ିର ମଧ୍ୟ ତାଳ ପଡୁଛି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗର ମା ମାହେଶ୍ୱରୀ ଦେବୀ ଗମ୍ଭୀରାରୁ ବାହାରି ମହାନଦୀକୁ ଗାଧୋଇ ଯିବାବେଳେ ଆଗେ ଆଗେ ବାଡ଼ି ଦଳ ଦେଖାନ୍ତି କରିସ୍ମା। ଚିତ୍ତାକର୍ଷକ ଚାରିବାଡ଼ିଆ, ଛଅ ବାଡ଼ିଆ, 10 ବାଡ଼ିଆ, 12 ବାଡ଼ିଆ ଏବଂ 16 ବାଡ଼ିଆ ଖେଳ ମାଧ୍ୟମରେ ସାମରିକ କଳା କୌଶଳ ଫୁଟି ଉଠିଥାଏ।
ପହିଲାରୁ ଷ୍ଟାର୍ଟିଂ ହୁଏ ବାଡ଼ିଯାତ୍ରା। ବାଡ଼ିଯାତ୍ରାର ହେଉଛି ତାର ମୂଳ ଲକ୍ଷ୍ୟ। ଆମର ଗାଁ ପାଖ ପାଖ ଅନେକ ଲୋକ ବାଡ଼ିଯାତ୍ରାରେ ସାମିଲ ହୁଅନ୍ତି। ସମସ୍ତେ ବାଡ଼ିଯାତ୍ରାର ଉପଭୋଗ କରିକିରି ଆମେ ମହାନଦୀ ପର୍ଯ୍ୟନ୍ତ ମାଆଙ୍କୁ ସ୍ନାନ କରିବା ନିମନ୍ତେ ଯାଇଥାଉ। ତାପରେ ସିଆଡ଼ୁ ସେପଟୁ ଫେରିଲା ବେଳେ ବି ସମସ୍ତେ ବାଡ଼ିଯାତ୍ରାରେ ଲୋକେ ସାମିଲ ହୋଇ ଘର ଘରେ ପୂଜା ଖାଇ ମା ଆବିର୍ଭାବ କରନ୍ତି।
ମହାନଦୀକୁ ଦେବୀଙ୍କୁ ଯାତ୍ରା ସହିତ ନିଆଯାଏ। ସେ ସମୟରେ ଆମ ଅଞ୍ଚଳର ଅନେକ ଲୋକ ପ୍ରାଚୀନ ସମର କଳାର ବାଡ଼ି ନୃତ୍ୟ କଳାକେ ଆମେ ଏପର୍ଯ୍ୟନ୍ତ ବଜାୟ ରଖିଅଛୁ। ବାଡ଼ି ନୃତ୍ୟ ମାଧ୍ୟମରେ ଦେବୀଙ୍କୁ ଆବାହନ କରୁ। ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗ କରି କୌଣସି ପ୍ରକାର ଭୟକୁ ଭୟଭୀତ ନ କରି ବାଡ଼ି ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଲୋକମାନେ ଜମା ହେଇକରି ସେ ବାଡ଼ି ଖେଳକେ ବହୁତ ଉପଭୋଗ କରସନ୍, ତାର ସହିତ ଦେବୀଙ୍କର ଯାତ୍ରାକୁ ସଫଳ କରିବାରେ ସାହାଯ୍ୟ କରସନ୍।
କେବଳ ବାଡ଼ି ଖେଳ ନୁହେଁ, ଖେଳାଳିମାନେ ଦେଖାଇଥାନ୍ତି ଆଶ୍ଚର୍ଯ୍ୟଜନକ କୁସ୍ତି। ଏହି ଖେଳ ସହ ଜଡ଼ିତ ରହିଛି ଜିଲ୍ଲାର ପରମ୍ପରା ଓ ସଂସ୍କୃତି। ବାଡ଼ି ଖେଳାଳିମାନେ ଦଳଗତ ନୃତ୍ୟ ପରିବେଷଣ କରିବା ସହିତ ମହାନଦୀକୁ ସ୍ନାନ ପାଇଁ ଯାଇଥାନ୍ତି। ଆଉ ଏସବୁ ଯାତ୍ରାରେ ସାମିଲ ହେବାକୁ ବାଡ଼ି ଖେଳାଳିଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସ୍ନାନ ପରେ ଗମ୍ଭୀରା ବିଜେ ସମୟରେ ଗାଁର ପ୍ରତିଟି ଘରେ ପୂଜାର୍ଚ୍ଚନା କରାଯାଇଥାଏ।
ଢୋଳ, ବାଡ଼ି, ଯାହାକି ଘୋଡ଼ା ନାଚ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହ ଆସିକିରି ଭକ୍ତମାନେ ମାଆଙ୍କର ଯେତେବେଳେ ସ୍ନାନ କରିବା ପାଇଁ ଗମ୍ଭୀରାରୁ ବାହାରନ୍ତି, ସେତେବେଳୁ ମାଆଙ୍କର ମହାନଦୀକୁ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ କ୍ଳାନ୍ତ ଶ୍ଳାନ୍ତକୁ ମନେ ନକରି, ଖାତିର ନକରି ସେମାନେ ମାଆଙ୍କୁ ସ୍ନାନ କରିବା ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ପ୍ରକାର ନାଚ କୌଶଳ ପ୍ରଦର୍ଶନ କରନ୍ତି।
ଆଉ ଭାଇ ଜୁନ୍ତିଆ ଦିନ ମହାନଦୀକେ ମା ମାହେଶ୍ୱରୀ ଗାଧେଇ ଯାଉଛନ୍। ସାନୁ ଗୁଧେଇକିରି ମହାପୁରୁକୁ ଆଣିଲା ବେଳକେ ଅନ୍ତତଃ ଯେତେ ଖଣ୍ଡ ଗାଁ ପଡ଼ୁଛେ, ସେ ସମସ୍ତଙ୍କର ସବୁ ଗାଁରେ ପୂଜା କରିକିରି ଆସୁଛୁଁ।
ଶୁକ୍ଳପକ୍ଷ ଅଷ୍ଟମୀ, ଏ ଦୁର୍ଗାଷ୍ଟମୀ ଦିନ ମହାପ୍ରଭୁ ପୁଣି ଆମର ମନ୍ଦିରରୁ ବାହାରି ସେମାନେ ମହାନଦୀକୁ ଯାଆନ୍ତି। ମହାଦେବ ସେନୁ ଫେରିକିରି ଆମର ନୀତିକାନ୍ତି ପୂଜା ସବୁ ଏଇସବୁ ପ୍ରକାର। ଆମର ବହୁତ ବହୁତ ଭକ୍ତ ଆମର ଏଇ ମନ୍ଦିରକୁ ଆସନ୍ତି। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ପ୍ରାୟ ବହୁତ ଦର୍ଶକ ଆସନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ କରି ମା ବହୁତ ତାହାକୁ ଫଳପ୍ରଦ କରନ୍ତି।
ଜୟ ମା ମାହେଶ୍ୱରୀ। ମାହେଶ୍ୱରୀ ଦେବୀଙ୍କର ଅପାର କରୁଣା ରହିଛି, ଯେଉଁଥିପାଇଁ ଭାଇ ଜିଉନ୍ତିଆ ପର୍ବ ହେଲେ କାହିଁ କେତେ ଦୂର ଦୂରାନ୍ତରରୁ ମା ଭଉଣୀ ଏହି ହିଲୁଙ୍ଗାଁରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥାନ୍ତି। ମାଙ୍କୁ ଦର୍ଶନ କରିବା ସହିତ ଏଠିକାର ପାରମ୍ପରିକ ଯେଉଁ ବାଡ଼ି ଖେଳ ରହିଛି, ବାଡ଼ି ଖେଳର ବି ମଜା ନେଇଥାନ୍ତି। ତ ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଯେଉଁ 16 ପୂଜା ରୀତି କାନ୍ତି ହିସାବରେ ପୂଜା କରାଯାଏ ଏବଂ ଦହି ଦହନାରେ ମହ ମହ ବାସ୍ନାରେ ପ୍ରକମ୍ପିତ ହେଉଥିବା ହିଲୁଙ୍ଗା ଏହି ନିଆରା ଯାତ୍ରାକୁ ସମସ୍ତେ ମନ ଭରି ଉପଭୋଗ କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।